ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ସମେତ ଚିନ୍ତାମଣିଶ୍ୱର, ଆଚାର୍ଯ୍ୟ ବିହାର ଏବଂ ବେହେରା ସାହିରେ ପାଣି ପଶିଛି, ଲୋକଙ୍କ ଘରେ ପାଣି ପଶିଛି। ପ୍ରକୃତରେ ଯେତେବେଳେ ମୌସୁମୀ ଆସିଥାଏ ଏବଂ ମୌସୁମୀ ଆସିବା ପରେ ବର୍ଷା ହୋଇଥାଏ, ସେତେବେଳେ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର ଏବଂ ବାସ୍ତବ ରୂପରେଖ ଦେଖିବାକୁ ମିଳିଥାଏ। ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ରହିଛୁ ଚିନ୍ତାମଣିଶ୍ୱରରେ, ଯୋଉଠି ଆପଣ ଦେଖିପାରୁଥିବେ ଇଏ ହେଉଛି ଗୋଟେ କଲୋନୀ ଭିତରର ରାସ୍ତା ଏବଂ ଯୋଉ ରାସ୍ତାର ମୁଖ୍ୟ ରାସ୍ତାରେ ଆପଣ ଦେଖିପାରୁଥିବେ ଜଣେ ଲେଡି ଆସୁଛନ୍ତି ଏବଂ କି ପରିସ୍ଥିତିରେ ସେ ଆସୁଛନ୍ତି ତାହା ହିଁ ସ୍ପଷ୍ଟ ଜଣାପଡୁଛି। ଅର୍ଥାତ୍ ମୁଖ୍ୟ ରାସ୍ତାରେ ହିଁ ଏତେ ମାତ୍ରାରେ ପାଣି ଚାଲୁଛି ଯେ ଭିତରକୁ ଯିବା କଷ୍ଟସାଧ୍ୟ ହୋଇପାରୁଛି ଏବଂ ଲୋକଙ୍କ ଘରେ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପାରୁଛି। ସିଧାସଳଖ ପ୍ରତିକ୍ରିୟା ନେବି ଯେ ଆଜ୍ଞା, ସବୁବେଳେ କଣ ଏମିତି ପାଣି ପଶିଥାଏ?
ଆଜ୍ଞା, ସବୁବେଳେ ଏମିତି ପାଣି ପଶୁଛି ଆଉ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ପାଣି ଆମର ଘରେ ଏତେ ଏତେ ପାଣି ଖାଇନୁ, ଏତେବେଳ ହେଲାଣି, ଆମେ ଏମିତି ହଇରାଣ ହେଉଛୁ।
ଏଇ ବର୍ଷାରେ ପଶୁଛି ନା କାହିଁକି ପଶେ?
ନାଇଁ, ସବୁବେଳେ ଏମିତି ବର୍ଷା ହେଲା ମାନେ ଘରେ ପାଣି ପଶିବ।
କମ୍ପ୍ଲେନ ଦେଇଛନ୍ତି ଆପଣମାନେ?
ହଁ, ଯାଇକି ବିଏମସିରେ ଦେଇଥିଲେ, ସେମାନେ କ'ଣ ଶୁଣିଲେନି, କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ସବୁବେଳେ ଏମିତି ପାଣିରେ ହଇରାଣ ହେଉଛୁ। ଦହଗଞ୍ଜ ହେଉଛୁ। ଆମର ଏଠି ଯେତେ ଲୋକ ସମସ୍ତେ ହଇରାଣ ହେଉଛୁ। ସବୁବେଳେ ପାଣିରେ ରାତି ସାରା ଶୋଇନୁ, କିଛି ନାହିଁ। ଯେତେବେଳେ ବର୍ଷା ହେଲା ଆମେ ଏମିତି ଦହଗଞ୍ଜରେ ହେଉଛୁ। ପିଲା ଖାଇପାରୁନାହାନ୍ତି, ରୋଷେଇ କରିପାରୁନୁ, ଆମର ଗ୍ୟାସ୍ ବି ଭାସୁଛି ସବୁ। ଆପଣ ଯାଆନ୍ତୁ ଦେଖିବେ ଘରମାନଙ୍କରେ।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଜଣେ ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା। ଇଏ କୋଉ ଗାଁ ଗହଳିର କଥା ନୁହେଁ, ଇଏ ହେଉଛି ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱରର କଥା, ଯୋଉଠିକି ଘରେ ପାଣି ପଶେ। ଏବଂ ବର୍ତ୍ତମାନ ଘର ଭିତର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯଦିଓ ବର୍ତ୍ତମାନ ଘର ଭିତରୁ ସାମାନ୍ୟ ପାଣି ଖାଲି ହୋଇସାରିଛି, କିନ୍ତୁ ସମସ୍ତ ଜିନିଷପତ୍ର ଯାହା ରହିଛି ତାକୁ ଉଠେଇକି ଅର୍ଥାତ୍ ଟେକିକି ରଖାଯାଇଛି, କାରଣ ଘର ଭିତରେ କିଛି ସମୟ ପୂର୍ବରୁ ପାଣି ପଶିଥିଲା। ଏବେ ଯଦିଓ ପାଣି ଖାଲି କରିଦିଆଯାଇଛି ଘର ଭିତରୁ, କିନ୍ତୁ ସମଗ୍ର ଜିନିଷପତ୍ର ଭାସୁଥିଲା ଏବଂ କିଭଳି ଧ୍ୱସ୍ତ ବିଧ୍ୱସ୍ତ ଭାବେ ପଡ଼ି ରହିଛି ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, ସବୁବେଳେ କଣ ଏମିତି ପାଣି ପଶିଥାଏ?
ପ୍ରତିଦିନ ପାଣି ପଶୁଛି।
କଣ ଅସୁବିଧା ହଉଛି ଆପଣଙ୍କର?
ଘରେ ତ ପାଣି ପଶିଯାଉଛି, ଛାତିଏ ଲେଖା ପାଣି ପଶୁଛି। ଆଉ ଆମେ ତ ବିଏମସି କି ଦୌଡ଼ି ଦୌଡ଼ି ଆମର ଚପଲ ସରିଗଲାଣି। ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜ୍ଞା ଆପଣ ଯାଆନ୍ତୁ, ଆମେ ଡ୍ରେନ୍ ବନ୍ଧେଇ ଦେବୁ। ଡ୍ରେନ୍ ଏବେ ବି ଚାଲନ୍ତୁ ଦେଖିବେ, ଭାଙ୍ଗିକିରି ପଡ଼ିଛି, ପାଣି ପଶୁଛି। ଆମେ ଯେଉଁ ଦୟନୀୟ ଅବସ୍ଥାରେ ରହୁଛୁ ମାନେ ନ କହିବା ଭଲ। ଦେଖୁଛନ୍ତି ତ ଆପଣମାନେ ଯାହା ଅବସ୍ଥା, ଆଉ କ'ଣ କହିବୁ ଅଧିକା।
ଆମେ ଖବର ପାଇଛୁ ଏଠି ଯୋଉ ଲକ୍ଷ୍ମୀ ସାଗର ନାଳ ରହିଛି, ସେଇ ନାଳଟା ହିଁ କନେକ୍ଟେଡ ହେଇଛି ଏଇ ଅଞ୍ଚଳକୁ ଏବଂ ସେଇ ନାଳଟି ଭାଙ୍ଗି ଯାଇଥିବା ଫଳରେ ଏମିତି ପାଣି ପଶୁଛି।
ସେଇ ନାଳ ଭାଙ୍ଗିଯିବାରୁ, ଡ୍ରେନ୍ ଭାଙ୍ଗିଯିବାରୁ ବାରମ୍ବାର ପାଣି ଆସିକି ପଶୁଛି। ସେ ଏଗୋଟାକ 3 ବର୍ଷ ହେଲା ବାରମ୍ବାର ଭାଙ୍ଗୁଛି।
ହେଲାଣି ଏ ସ୍ଥିତି?
ତାକୁ ଡ୍ରେନ୍ ରିପେୟାରିଂ ନାହିଁ କି ତା ଦେହରେ ଗୋଟେ ଟଙ୍କା ବି ମ୍ୟୁନିସିପାଲିଟି ସଫା କରିବାରେ ନାହିଁ।
ହଁ, ଏଇଟା ସବୁବେଳେ ତ ଏମିତି ହେଉଛି। ଏଇଟା ଲାଗିଲା ପାଖାପାଖି ସକାଳୁ ଯେଉଁ ବର୍ଷା ହେଲା, ଛାଡ଼ିଲା ପରେ ପୁଣି ଆଉ ଥରେ ସେପଟୁ ଡ୍ରେନ୍ରୁ ପାଣି ଆସିଲା। ତାପରେ ଏପଟେ ତିନି ପଟୁ ପାଣି ଆସୁଛି, ସେପଟେ ଡ୍ରେନ୍ରୁ ଆସୁଛି, ତାପରେ ଲକ୍ଷ୍ମୀ ସାଗର ଯେଉଁ ସେଠି ଭାଙ୍ଗି ଦେଉଛନ୍ତି କେନାଲ, ସେଠୁ ପାଣି ଆସୁଛି। ତ ସବୁ ପାଣି ଏକା ସାଙ୍ଗରେ ଏଇଠୁ ଗଲା ପରେ ତାପରେ ଏଠି ପ୍ରାୟ ସମସ୍ତ ଏରିଆରେ ସମସ୍ତଙ୍କ ଘରେ ପାଣି ପଶିଯାଉଛି।
ହଇରାଣ ଯେ କାହିଁରେ କ'ଣ, ଏତିକି ଅଣ୍ଟା ଅଣ୍ଟା ପାଣି। ଭୋଟ ନେଲା ବେଳକୁ ନଉଛ ପାଣି, ଏତିକି ଆମକୁ ହଇରାଣ କରୁଛ। ସବୁ ବର୍ଷ ହଇରାଣ କରି କରିକି ମଣିଷ ହତାଶ ହେଇଗଲାଣି। ଦେଖିଲ ପାଣି।
ଯୋଉ କଥା ସେ ମ୍ୟାଡାମ ଆମକୁ କହୁଥିଲେ, ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁଛୁ। ବିଗତ ପାଖାପାଖି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଁ ବୋଧେ ବିଗତ 4 ବର୍ଷ ହେବ ଏଠିକି ଆସୁଛି ରିପୋର୍ଟିଂ କରିବାକୁ ଏବଂ 4 ବର୍ଷ ହେଲା ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଖୋଦ୍ ମୁଖ୍ୟମନ୍ତ୍ରୀ ବେଅଟକଳ ମଧ୍ୟ କରିଛନ୍ତି smart city smart mission project ହେଉଛି, କିନ୍ତୁ ପ୍ରକୃତରେ ସ୍ମାର୍ଟ ସିଟି ଯେ କେତେ ସ୍ମାର୍ଟ ତାହା ମୌସୁମୀ ଆସିବା ପରେ ହିଁ ସ୍ପଷ୍ଟ ଅନୁମାନ କରିପାରନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।